ଆହୁରି ଭାଙ୍ଗିଲା ପୂର୍ବତଟ ରେଳପଥ। ବିଶାଖାପାଟଣା ଡିଭିଜନରେ ମିଳିବ ପଲାସା ଇଚ୍ଛାପୁରମ ସେକ୍ସନ। ରେଳ ମନ୍ତ୍ରାଳୟ ପକ୍ଷରୁ ବଡ଼ ଧରଣର ପରିବର୍ତ୍ତନ କରାଯାଇଛି। ନୂତନ ଭାବରେ କାର୍ଯ୍ୟକ୍ଷମ ହେଉଥିବା ଦକ୍ଷିଣ ଉପକୂଳ ରେଳବାଇ ଜୋନ୍ର ସୀମାକୁ ପରିବର୍ତ୍ତନ କରାଯାଇଛି। ପଲାସା ଇଚ୍ଛାପୁରମ ସେକ୍ସନକୁ ବିଶାଖାପାଟଣା ଡିଭିଜନରେ ସାମିଲ କରାଯାଇଛି। ପଲାସା ଇଚ୍ଛାପୁରମ ସେକ୍ସନ ପୂର୍ବରୁ ଇଷ୍ଟ କୋଷ୍ଟ ରେଲୱେର ଖୋର୍ଦ୍ଧା ରୋଡ୍ ଡିଭିଜନ ଅଧୀନରେ ଥିଲା। 2026 ଏପ୍ରିଲ 1ରୁ ଦକ୍ଷିଣ ଉପକୂଳ ରେଳବାଇ ଜୋନ୍ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହେବା ମାତ୍ରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ପଲାସା ଇଚ୍ଛାପୁରମ ସେକ୍ସନ ଏଣିକି ଦକ୍ଷିଣ ଉପକୂଳ ରେଳବାଇର ପ୍ରସ୍ତାବିତ ବିଶାଖାପାଟଣା ଡିଭିଜନର ଅଂଶ ହେବ ବୋଲି ରେଳ ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବିଶାଖାପାଟଣା ଡିଭିଜନ ଏବଂ ଖୋର୍ଦ୍ଧା ରୋଡ୍ ଡିଭିଜନ ମଧ୍ୟରେ ଥିବା ନୂଆ ସୀମା ବିଷୟରେ ରିପୋର୍ଟ ଦେବାକୁ ଉଭୟ ଜୋନ୍ର ଜେନେରାଲ ମ୍ୟାନେଜରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆନ୍ଧ୍ରପ୍ରଦେଶର ବିଭାଜନ ପରେ ଦକ୍ଷିଣ ଉପକୂଳ ରେଳବାଇ ଜୋନ୍ ଗଠନ ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା। ଏହି ନୂଆ ଜୋନ୍ରେ ବିଜୟୱାଡ଼ା, ଗୁଣ୍ଟୁର, ଗୁଣ୍ଟୁକାଲ ଏବଂ ବିଶାଖାପାଟଣା ଡିଭିଜନ ରହିଛି। ତେବେ ପଲାସା ଇଚ୍ଛାପୁରମ ସେକ୍ସନ ହାୱଡ଼ା ଚେନ୍ନାଇ ମୁଖ୍ୟ ରେଳପଥରେ ଥିବା ଏକ ଗୁରୁତ୍ୱପୂର୍ଣ୍ଣ ରୁଟ୍, ଯେଉଁଠି ଯାତ୍ରୀବାହୀ ଏବଂ ମାଲବାହୀ ଟ୍ରେନ୍ର ଅଧିକ ଚଳାଚଳ ହୋଇଥାଏ। ବିଭୂତି ସାହୁ, ଜୋନାଲ ହେଡ୍, ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ରେଳ ମନ୍ତ୍ରାଳୟ ପକ୍ଷରୁ ବିଭୂତି, ବଡ଼ ଧରଣର ପରିବର୍ତ୍ତନ କରାଯାଇଛି, ଅପଡେଟ୍ ସୂଚନା ଏ ବାବଦରେ କ'ଣ?
ଦେଖନ୍ତୁ ଶିବାନୀ, ଯଦି ଦେଖିବେ ପୂର୍ବତଟ ରେଳବାଇରୁ ଅଲଗା ହେଇଛି ପଲାସା ଇଚ୍ଛାପୁରମ ସେକ୍ସନ ଏବଂ ପଲାସା ଇଚ୍ଛାପୁରମ ସେକ୍ସନ ବର୍ତ୍ତମାନ ନୂଆ ସେକ୍ସନ ସହିତ ଯୋଡ଼ି ହେଇଯାଇଛି। ଏପ୍ରିଲ 1 ତାରିଖରୁ ଏହା ଲାଗୁ ହେଇଛି। ଖୋର୍ଦ୍ଧା ରୋଡ ଡିଭିଜନରେ ପୂର୍ବରୁ ଏହା ଥିଲା ଏବଂ ରେଳ ବୋର୍ଡ ଯାହା ଯୋଉ ଚିଠି କରିଛି ସେଥିରେ ସ୍ପଷ୍ଟ କରିଛି ପଲାସା ଇଚ୍ଛାପୁରମ ସେକ୍ସନ ଏଣିକି ଦକ୍ଷିଣ ଉପକୂଳ ରେଳବାଇର ପ୍ରସ୍ତାବିତ ବିଶାଖାପାଟଣା ଡିଭିଜନର ଏକ ଅଂଶ ହବ। ବିଶାଖାପାଟଣା ଡିଭିଜନ ଏବଂ ଖୋର୍ଦ୍ଧା ରୋଡ ଡିଭିଜନ ମଧ୍ୟରେ ନୂଆ ସୀମା ନିର୍ଦ୍ଧାରଣ କରିବାକୁ ଜେନେରାଲ ମ୍ୟାନେଜର ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ବିଶେଷ ଭାବେ ଆନ୍ଧ୍ରପ୍ରଦେଶ ଡିଭିଜନ ବିଭାଜନ ପରେ ଦକ୍ଷିଣ ଉପକୂଳ ରେଳବାଇ ଜୋନ୍ ଗଠନ ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା ଏବଂ ଏଇ ଜୋନରେ ବିଜୟୱାଡା, ଗୁଣ୍ଟୁର, ଗୁଣ୍ଟକାଲ, ବିଶାଖାପାଟଣା ଡିଭିଜନ ରହିଛି। ଏବଂ ପଲାସା ଇଚ୍ଛାପୁରମ ସେକ୍ସନ ହାୱଡ଼ା ଚେନ୍ନାଇ ମୁଖ୍ୟ ରେଳପଥର ଏକ ଗୁରୁତ୍ୱପୂର୍ଣ୍ଣ ରୁଟ୍, ଯୋଉଥିରେ କି ଯାତ୍ରୀବାହୀ ଗାଡି, ମାଲବାହୀ ଗାଡି ଯାତାୟାତ କରୁଛି। ତେଣୁ ଇଷ୍ଟ କୋଷ୍ଟ ରେଲୱେରୁ ବର୍ତ୍ତମାନ ପଲାସା ଇଚ୍ଛାପୁରମ ସେକ୍ସନ ଅଲଗା ହେଇଯାଇଛି ଏବଂ ଏପ୍ରିଲ 1 ତାରିଖରୁ ଏହା ଲାଗୁ ହେଇଛି। ରେଳ ମନ୍ତ୍ରଣାଳୟ ଏ ବଡ ଧରଣର ପରିବର୍ତ୍ତନ କରିଛି। ନୂତନ ଭାବେ ଯୋଉ କାର୍ଯ୍ୟକାରୀ ହେଉଛି ଦକ୍ଷିଣ ଉପକୂଳ ରେଳବାଇ, ତାର ଜୋନ୍ ସୀମାକୁ ପରିବର୍ତ୍ତନ କରାଯାଇ ପଲାସା ଇଚ୍ଛାପୁରମ ଷ୍ଟେସନ କୁ ବିଶାଖାପାଟଣା ଡିଭିଜନରେ ସାମିଲ କରାଯାଇଛି। ଇଏ ନିଶ୍ଚିତ ରେଲୱେର ଗୋଟେ ବଡ ପଦକ୍ଷେପ ଏବଂ ଏହା ଏଇଥିପାଇଁ କରାଯାଇଛି ଯେ ସୀମା ନିର୍ଦ୍ଧାରଣ ବା ତାଙ୍କର ପରିଚାଳନାରେ ସୁବିଧା ହେବା ପାଇଁ ରେଲୱେ ଡିପାର୍ଟମେଣ୍ଟକୁ ଏ ବ୍ୟବସ୍ଥା କରାଯାଇଛି।
ଇଏ ଗୋଟେ ବଡ଼ ପରିବର୍ତ୍ତନ ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି ପଲାସା ଇଚ୍ଛାପୁରମ ଅଲଗା ହୋଇଛି। ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ।